ଆଗରେ ସୁମନ କିଷାନ ଅଲରେଡ଼ି ପଳେଇଲେଣି। ଆଉ ଭାଇ, ମୁଁ ଯାଉଛି। ଆଜି ଦିନ ମାନ ଟୋଟାଲ୍ ଭାଇ ବ୍ଲଗ୍ କରିନି। ବାହାରେ ଆସିକି ଏଇନା ଜଷ୍ଟ ଆସୁଛି ବାହାରେ, ଏଇନା ବ୍ଲଗ୍ କରୁଛି। यार, क्या होता है जिंदगी में ଭାଇ, ମାନେ ଜୀବନରେ କ'ଣ ସବୁ ଘଟି ଯାଉଛି देखते हैं। ଆଉ ଯେମିତିକି ଆଉ ରହିଲା ମୋ ହାତରେ 20 ଦିନ। 20 ଦିନ ପରେ ମୁଁ ଯାଉଛି ଆମ ଗାଁକୁ। ଆଉ ଗାଁରେ ହେବ ଭାଇ ଟୋଟାଲ୍ ଉପରେ ବ୍ଲଗ୍। ଓକେ, ଦିଦିର ମ୍ୟାରେଜ୍ ବି ଆସିବ, ମ୍ୟାରେଜ୍ ବ୍ଲଗ୍ ଆସିବ ଆଉ ରଜ ବ୍ଲଗ୍ ବି ଆସିବ। ମୁଁ ଜୁନ୍ରେ ଯାଉଛି ନା, June.
Hey guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ବିଗତ ଦିନରେ ଯେମିତିକି ମୁଁ ଆପଣଙ୍କୁ ଜଣେଇଥିଲି କି ଆମ ଦିଦିର ମ୍ୟାରେଜ୍ ହେବାକୁ ଯାଉଛି, ତ ଯେମିତିକି ଜୁନ୍ ମାସରେ ହେବାକୁ ଯାଉଛି, ତ ବି ରେଡ଼ି ଥାଆନ୍ତୁ ଭାଇ, ବ୍ଲଗ୍ ଆସୁଛି ଭାଇ, ମସ୍ତ ବ୍ଲଗ୍ ହେବ। ମାନେ ମୁଁ ଯାଉଛି ଯେମିତିକି 10 ତାରିଖରେ, ଓକେ, ଜୁନ୍ 10 ତାରିଖରେ ଯାଉଛି। ତ ମୁଁ ସବୁକିଛି ଏଇନା କହିବିନି, କାରଣ କହିଦେଲେ ଭାଇ ବ୍ଲଗ୍ ହେଇପାରିବନି। ତ ବ୍ଲଗ୍ ଭାଇ ଏକ୍ସାଇଟେଡ଼ ମାନେ ହୁଅନ୍ତୁ ଭାଇ, ଆଗକୁ ବ୍ଲଗ୍ ଆସୁଥିବ ନା ଭାଇ, ମସ୍ତ ବ୍ଲଗ୍ ଆସିବ, ତ ଅପେକ୍ଷା କରନ୍ତୁ। ରଜ ବ୍ଲଗ୍ ଆସିବ, ତା ସହିତ ମ୍ୟାରେଜ୍ ବ୍ଲଗ୍ ଆସିବ। ଓକେ, ଷ୍ଟେ ଟ୍ୟୁନ୍ ଭାଇ। ଓକେ, ତ ଏଇନା ଯେମିତିକି ଏଇନା ଭିଡ଼ିଓ ଏଡ଼ିଟିଂ ଜଷ୍ଟ ସରିଲା। ଓକେ, ଏ ଯାଉଛ କୁଆଡ଼େ? ଜଷ୍ଟ ଏଇନା ଭିଡ଼ିଓ ଏଡ଼ିଟିଂ ସରିଲା, ତ ପୋଷ୍ଟ ବି ଲଗେଇ ଦେଇଛି। ଏପଟରେ ବାହାରିଲାଣି ଏମାନେ। କୁଆଡ଼େ ଯିବ? କୁଆଡ଼େ ଯିବ? ଆଉ କୁଆଡ଼େ ଯିବ? ଚନ୍ଦୁ ଆଉ ଏପଟରେ ଆମ ଇଏ ସୁମନ ବାହାରିଲାଣି, କୁଆଡ଼େ ଯିବେ ବୋଇଲେ। ଚନ୍ଦୁ ଆଜି ଘରକୁ ଯାଉଛି।
ఫోన్ పే చేస్తాను, అమౌంట్ చెప్పు. ఫోన్ చేస్తాను. మీ ఇద్దరు అలా టిఫిన్ పట్టుకొని అక్కడికి వెళ్ళారనుకో, అప్పుడు తీసుకుంటాడు. వేయించుకుని అలాగ వచ్చాడు 10 నిమిషాలు ఇంజిన్ ఆయిల్.
ଯାଅ ଯାଅ, ବାଗେଇକି ଦେଖ, ସେମାନେ ତାଙ୍କ ବାହାରିକି ପଳେଇଲେ ଦେଖିକି। ହେ, କୁଆଡ଼େ ଯିବ କି ତମେ? ହଁ, ତମେ କୁଆଡ଼େ ଯାଉଛ? ହଁ, ହଉ ଆସ। ମୋତେ ଭାଇ ବହୁତ ନିଦ ଲାଗିଲା, ମୁଁ ଟୋଟାଲି ଏବେ ଶୋଇନି। ଏରା ଭିଡ଼ିଓ ଏଡ଼ିଟିଂ କରିଥିଲି, ଜଷ୍ଟ ସବୁ ସଇଲା, ତ ରେଷ୍ଟ କରିବାର ଅଛି ମୋତେ। ଆଉ ଆମ ସେପଟରେ ଯେଉଁ କହୁଛନ୍ତି ଏଇ ଯେଉଁ ଟଙ୍କିଖିଆଟା ଚଳୁନି, ଦେଖ ଦେଖ, ଏଇ ଯେଉଁ ଟଙ୍କିଖିଆ ଆମ ସେପଟରେ ଏଗୁଡ଼ା ଚଳୁନି, ବଟ୍ ଏଠି ଚଳୁଛି। ବାଇ ଦ we, କ'ଣ ପାଇଁ କେଜାଣି ମୁଁ ବି ଜାଣିନି ୟାର। ତା ଜାଗାରେ ଥାଉ, ମୋତେ ଭାଇ ରେଷ୍ଟ କର। ଏଇ ଭିଡ଼ିଓଟା ମୁଁ ମୋ ନିଜ ଫୋନ୍ରୁ ଭାଇ ଭିଡ଼ିଓ ସୁଟ୍ କରୁଛି, because ଏଇନା କିଷାନ ବାବୁ ତାଙ୍କର ମୋବାଇଲରେ ଟିକେ କ'ଣ କାମ କରୁଛନ୍ତି, ଟ୍ରେଡ଼ିଂ ବଗେରା କରୁଛନ୍ତି, ତ ସେଥିପାଇଁ। ଓକେ, ମୋ ମୋବାଇଲ ଟୋଟାଲ୍ ବେଟର୍ କ୍ୱାଲିଟି ହିଁ ନାହିଁ, ଟୋଟାଲ୍ କ୍ୱାଲିଟିଲେସ୍ ଫୋନ୍ ଭାଇ, ଟୋଟାଲ୍ ଭଲ ଆସୁନି ୟାର। ତ ମୁଁ ସେଥିପାଇଁ ମୋ ଫୋନ୍ରେ ବାଇ ଦ ଭିଡ଼ିଓ ବଗେରା ଏତେ ସୁଟ୍ କରେନି, ଆଉ ଯାହା କେବଳ ତାଙ୍କରି ଫୋନ୍ରେ ଟିକେ ସୁଟ୍ ବଗେରା। ଦେଖ, ପଛପଟୁ ବ୍ୟାକଗ୍ରାଉଣ୍ଡ ମାରିଲେ ପଛପଟରୁ ଖରାପ ଆସୁଛି, ଆଗ ପଟରୁ ଆମେ ଝରକା ପଟର ଲାଇଟ୍ ଦେଇଦେଲା, ଏଇ ଝରକା ପଟରୁ ଲାଇଟିଂ କଲାବେଳକୁ ସେପଟୁ ବି ଖରାପ ଆସୁଛି। ଟୋଟାଲି କ୍ୱାଲିଟିଲେସ୍ ଭାଇ ଫୋନ୍। ତଥାପି ମୁଁ ମୋ ଭିଡ଼ିଓ କନସିଷ୍ଟେନ୍ସି ରଖିଛି। ଆଉ ଆଜିକି ବିଗତ 250 ଦିନ ଭାଇ, ଏତେ ଦିନ କନସିଷ୍ଟେନ୍ସି ରଖିବା ମାନେ ଡେଲି ବ୍ଲଗ୍ କରିବା ଭାଇ ସମ୍ଭବପର ହେଇଯାଇଛି ଭାଇ, ହାଏ ହାଏ। ତ ଆଗକୁ ଆଗକୁ ଆସୁଥିବା ବିଗତ ଦିନରେ ବ୍ଲଗ୍ଠୁ ଭାଇ ମସ୍ତ ବ୍ଲଗ୍ ଆସିବ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଓକେ, ମୋତେ ଭାଇ ରେଷ୍ଟ କରିବାର ଅଛି, କାରଣ ତବିୟତ ଖରାପ ହେଇଯିବ ୟାର। ତ ରାତି ଅନିଦ୍ରା ହେଇକି ଆସିଛି, ନିଦ ବି ଲାଗୁଛି, ଆଉ ପିମ୍ପଲ୍ ଭାଇ ବାହାରି ଯାଇଛି ୟାର। ତ ଚାଲ ରେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏଇନା ଜଷ୍ଟ ମୋ ନିଦ ଭାଙ୍ଗିଲା, ଆଉ ଏଇନା ଜଷ୍ଟ ବ୍ରସ୍ କରିକି ଆସିଲି। ଆଉ ଚାଲ ଭାଇ ଖାଇବା, ଭୋକ ଲାଗିଲାଣି। ଆସିକି ସମୟ ଭାଇ 4:30। ଓକେ, 4:30 ହେଲାଣି, ଏଯାଏଁ ଆମେ ଭାଇ କେହି ଖାଇନୁ ଭାଇ, ଶୋଇପଡ଼ୁଛୁ ଯେ ଏଇନା ଉଠୁଛୁ। ତ ଚାଲ ପ୍ଲେଟ୍ ଆଗେ ଧୋଇବା, ତାପରେ ଘରେ ଖାଇବା। ଓକେ ନା? ଠିକ୍ ଅଛି, ଚାଲ। ଖାଇବାରେ ଭାତ, ମଟର ଭାଇ।
ଏପଟରେ ମଟର ଭାଇ, ଭାତ ଆଉ ତା ସହିତ ମଟର ମାନେ ବାହାର ଦୁନିଆ ହେଉଛି ସେୟା ଭାଇ। ଆଉ ତମକୁ ଏଠି ଚିକେନ୍ ମଟନ୍ କରିକି ଦେବେ ଡେଲି ଖାଇକି ନା କିସ ଭାଇ? ଯାହା ବି ମିଳୁଛି ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିବା ଶିଖ, ଓକେ। ହୁଏତ ଆଜିକା ଦୁନିଆରେ ତମେ ପଖାଳ ଖାଉଛ, କାଲି ତମେ ସେଇ ପଖାଳ ତମ ପାଇଁ ବହୁତ ଆଗକୁ ଦେବରେ ଭାଇ। ହେଲା, ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବା ଶିଖ, ଓକେ। ରାସନ ନାହିଁ ତ ସେଥିପାଇଁ ବ୍ୟାଡ଼୍ କମେଣ୍ଟ କରିବେନି, ଓକେ। ରାସନ ନାହିଁ, ଦେଖ, ରାସନ ସରିଯାଇଛି ଭାଇ ସାପ, ରାସନ ସରିଯାଇଛି। ବାସ୍, କିଷାନ ବାବୁ ଜାଣିଛନ୍ତି ଯାହା ସବୁ, ସେ ସେୟା ହିଁ ରୋଷେଇ କରୁଛନ୍ତି। ଆଉ ଏକରେ ଜାଇ ପକେଇତେ ତ ସମୟ ଲାଗିବ, ଆଉ ଡାଲି ବି କରୁନାହାନ୍ତି, because ସେ ଶୋଇକି ବି ଆଜି ଲେଟ୍ ଉଠିଛନ୍ତି, ମାନେ 4:30 ଉଠିଲେ, 4:30 ଅଧଘଣ୍ଟା ଭିତରେ ସେ ରୋଷେଇ କରିଦେଲେ। ତ ଖାଇକି ଏଇନା ଟିକେ ରେଷ୍ଟ କରୁଛନ୍ତି, ତାପରେ ସେ ଏଇନା ଯିବେ ଜିମ୍, ଓକେ। ତ ସେଥିପାଇଁ ତ ଖାଇବାରେ ଭାଇ କମ୍ପ୍ରମାଇଜ୍ ନାହିଁ, ଯାହା ମିଳୁଛି ସେଇଟା ଆଡ଼ଜଷ୍ଟ କରିବା ଶିଖ। ଚାଲ ବସିବା ଆଉ ଖାଇବା। ଫ୍ରେଣ୍ଡ, ସେଠି ଦେଖିବା ତ ମୁଁ ମୋଡ଼ି ମାଡ଼ି ହେଇକି କ'ଣ ପାଇଁ ଶୋଇଛି? କାରଣ ଆଜି ଦିନ ମାନ ଟୋଟାଲ ଉପରେ ଲାଇନ୍ ବଗେରା ନାହିଁ। ଆଉ ଆଜି ଆସିଲା ଯେମିତିକି 4:30, 3ଟା କି 4ଟା ବେଳେ ଆଜି ଲାଇନ୍ ଆସିଛି। ଆଉ ଭାଇ, ଆଜି ଟୋଟାଲ ପୁରା ଦିନରେ ତ ଶୋଇଛି ଶୋଇଛି, ଆଉ ବ୍ଲଗ୍ ବି ଏକରେ କରିନି। ଆଉ ସମୟ ବି ଆସିଗଲାଣି 6:30 ଭାଇ। ଖାଇକି ଏଇଠି ଭାଇ ମୋଡ଼ି ହେଇକି ପଡ଼ିଛି ଆଉ ପବନ ଟିକେ ଖାଉଛି ବସିକି। ଦେଖ ଭାଇ, ସିରିୟସଲି ଆଜି ଲାଇନ୍ ନାହିଁ ଭାଇ, ଜିନା ହାରାମ କରିଦେଇଛି ଆଜି ଦିନ ଭାଇ। ଗୁଳୁଗୁଳି ହେଉଛି, ତା ସହିତ ବର୍ଷା କେତେବେଳେ ହେଇଯାନ୍ତା ଯଦି ଭଲ ହୁଅନ୍ତା। ଏକରେ ଆଜି ଆମେ ଟୋଟାଲ୍ ଶୋଇନୁ ଭାଇ, ମୋ ଦିନ ହିଁ ବୋରିଂ ଭାଇ ଲାଗୁଛି। ତ ବ୍ଲଗ୍ ବି କରିବାକୁ ଭାଇ ଟୋଟାଲି ପୁରା ଇଚ୍ଛା ବି ହେଉନି। ସୋ ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବେ ଟିକେ କହିବେ କି ଗାଁରେ ଏଇନା ଲାଇନ୍, ମାନେ ଏଇ ପରିସ୍ଥିତିରେ, ଏଇ ଯେଉଁ ଖରା ଦିନରେ ଲାଇନ୍ ଅଛି ନା ନାହିଁ, ଓକେ ନା? ଏ ଆଇଲେ ବାବୁ, ଉଠିକି ଆଇଲେ ଆମର ସୁମନ ବାବୁ ଆଇଲେ।
ତମର ଆଜି ଛୁଟି ନୁହଁ କି? ଆହା, କାଲି ନେଇଥିଲେ ଛୁଟି ଆମର କିଷାନ ବାବୁ, ତ ଆଜି ସୁମନଙ୍କର ଛୁଟି ଥାନ୍ତା।
ହୃତ୍ପିଣ୍ଡ ଶୋଇଛି ରୁମ୍ରେ, ଚେକ୍ କର ସେଇଠି, ସେଇ ତଳେ ପଡ଼ିଥିବ, ତଳେ ପଡ଼ିଥିବ ହୃତ୍ପିଣ୍ଡ। କିଷାନ ଏଇ ଖଟ ଉପରେ ବା। କିଷାନକୁ ହୃତ୍ପିଣ୍ଡ ଡାକୁଛନ୍ତି। ଯେତେବେଳେ ଦେଖିବ କାନରେ ଫୋନ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୋଇଛନ୍ତି ସବୁ। ଆଜି ଦିନ ହିଁ ଭାଇ ଟୋଟାଲ୍ ସତରେ ସିରିୟସଲି ବୋରିଂ ଅଛି। ଆଉ ଖରା ବି ଆଜି ଟୋଟାଲି ପ୍ରବଳ ଜୋର ଭାଇ, ଏତେ ଜୋରେ ଗୁଳୁଗୁଳି ହେଉଛି। ଆମେ 4-5 ମାଲା ଭିତରେ ରହୁଛୁ, ତ ସବା ତଳ ଫ୍ଲୋରରେ ରହୁଛୁ ଭାଇ, ଉପରୁ ଗରମ ହିଟିଂ ଖାଉଛୁ ଭାଇ ଏତେ ଜୋରେ, ରୁମ୍ରେ ଭାଇ ବସି ହେଉନି। ମୁଁ ବାଧ୍ୟ ହେଇକି ଏଠି ଫ୍ୟାନ୍ ଲଗେଇକି ବାରଣ୍ଡାରେ ବସିଛି ଭାଇ, ଆଉ କ'ଣ କରିବା? ତାପରେ ଏକରେ ସୁମନ ଯାଇଛି ନା ଗାଧେଇତେ, ଗାଧେଇକି ଆସିବ, ତାପରେ ମୁଁ ବି ଗାଧେଇବି, ତାପରେ ଭାଇ ଯିବୁ ଆମେ କ୍ୟାଣ୍ଟିନ୍କୁ, ଓକେ। ଚାଲ ଟିକେ ଭାଇ ଆଉ ଟିକେ ରେଷ୍ଟ କରି ଭାଇ, ଆଖି ପଡ଼ୁଛି ୟାର, ନିଦ ବି ଲାଗୁଛି, କ'ଣ କରିବା? ଚାଲ ଟିକେ ରେଷ୍ଟ କରିବା, ତାପରେ ସୁମନ ଆଇଲା ପରେ ଗାଧେଇ ସାରିଲା ପରେ ଆମେ ଯିବା କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ ହେବ ସେଇଠି ଟିକେ ବ୍ଲଗ୍ ବଗେରା କରିବି। ଆଜି ଦିନ ହିଁ ବ୍ଲଗ୍ ମୁଁ କରିନି ୟାର। ତ ଫ୍ରେଣ୍ଡସ୍, ଏଇନା ଜଷ୍ଟ ରେଡ଼ି ହେଇସାରିଲିଣି, ତ ଚାଲ ଭାଇ ଯିବା ଆମେ କ୍ୟାଣ୍ଟିନ୍କୁ। ଚାଲ ଭାଇ, ଚନ୍ଦୁ ବାହାରିଲାଣି ଘରକୁ ଯିବ, ତ ସେ
ଆଉ 7 ଦିନ ଭାଇ ମୋ ଭିଡ଼ିଓରେ ଆଉ ଆସିବନି। ଆଉ ଏଇଟା ତ ମୁଁ ତାକୁ ଭିଡ଼ିଓରେ ବି ବେସିକାଲି ଆଣେନି କି ସେ ଆଣିବାକୁ ଚାହେଁନି। ଆଉ ମୁଁ ତାକୁ ବେସିକାଲି ଭିଡ଼ିଓ ବି ଆଉ ଆଣୁନି। ତ ସେ 7 ଦିନ ପାଇଁ ଘରକୁ ଯାଉଛି। 7 ଦିନ ପରେ ଆସିଲେ ମୁଁ ଆପଣଙ୍କୁ ତାଙ୍କୁ ଏତେ ଭିଡ଼ିଓରେ ଦେଖେଇବି। ଓକେ, ତ ଚାଲ ଆମେ ଭାଇ ଯିବା କ୍ୟାଣ୍ଟିନ୍କୁ। ଓକେ, ଆଗରେ ସୁମନ କିଷାନ ଅଲରେଡ଼ି ପଳେଇଲେଣି। ଆଉ ଭାଇ ମୁଁ ଯାଉଛି। ଆଜି ଦିନ ମାନ ଟୋଟାଲ୍ ଭାଇ ବ୍ଲଗ୍ କରିନି, ବାହାରେ ଆସିକି ଏଇନା ଜଷ୍ଟ ଆସୁଛି, ବାହାରେ ଏଇନା ବ୍ଲଗ୍ କରୁଛି। यार, क्या होता है जिंदगी में ଭାଇ, ମାନେ ଜୀବନରେ କ'ଣ ସବୁ ଘଟି ଯାଉଛି देखते हैं। ଆଉ ଯେମିତିକି ଆଉ ରହିଲା ମୋ ହାତରେ 20 ଦିନ, 20 ଦିନ ପରେ ମୁଁ ଯାଉଛି ଆମ ଗାଁକୁ। ଆଉ ଗାଁରେ ହେବ ଭାଇ ଟୋଟାଲ୍ ଉପରେ ବ୍ଲଗ୍। ଓକେ, ଦିଦିର ମ୍ୟାରେଜ୍ ବି ଆସିବ, ମ୍ୟାରେଜ୍ ବ୍ଲଗ୍ ଆସିବ ଆଉ ରଜ ବ୍ଲଗ୍ ବି ଆସିବ। ମୁଁ ଜୁନ୍ରେ ଯାଉଛି ନା, ଜୁନ୍ 10 11 ବେଳକୁ ଯାଉଛି ଘରକୁ। ଓକେ, ତ ଚାଲ ଆମେ ଆଗେ କ୍ୟାଣ୍ଟିନ୍କୁ ଯିବା, ତାପରେ ସେଇଠି ଆପଣଙ୍କୁ ଦେଖାଉଛି। ଓକେ, ଏଇ ଦୋକାନୀ ବାଲା ଭାଇ ମୋ ପୁରା ଫିଦା ହେଇଯାଇଛି ମୋ ପିଛରେ ଭାଇ। ତ ଚାଲ ଭାଇ, ମୁଁ ଡେଲି ଲାଇଫ୍ରେ ବ୍ଲଗିଂ କରୁଛି, ତ ଭାଇ ଏକ୍ସପିରିଏନ୍ସ ହେଇଯାଇଛି କି ବାହାରେ ରହିକି ବ୍ଲଗ୍ କରିବା। ଓକେ, ମସ୍ତ ବ୍ଲଗ୍ ଆସୁଛି ଆଉ ବହୁତ ଖୁସି ବି ଲାଗୁଛି ଭାଇ ମୁଁ ବାହାରେ ରହିକି। ୟାର, ଏତେ ଜୋର ସାଉଣ୍ଡ ନୋଇଜ ଯାଉଛି, କେମିତି କହିବି ୟାର ଆପଣମାନଙ୍କୁ, ମୁଁ ବି ସେୟା କିଛି କହିପାରୁନି। ବଟ୍ ଚାଲ ଆମେ ଯିବା, ଆସ। ଗାଡ଼ି ମଟର ଗେଁ କୁଁ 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 କାଁ କେଁ କାଁ ହେଇକି ଯାଉଛନ୍ତି। ଦେଖ ରେ ଭାଇ, କେତେ ଗାଡ଼ି ମଟର। ହଏ ହଏ, ଏଇ ଅଡି କାରରେ ଯାଉଛି। ତ ଚାଲ ଭାଇ, ଆମେ ଯାଉଛୁ କ୍ୟାଣ୍ଟିନକୁ ଏକାଠିଆ ଆମେ। ଚନ୍ଦୁ ଆଜି ଆସିବନି। ଆବେ ସିଏ କୋଉ କଣରେ ଦେଖୁନୁ ଗାଡ଼ି ପୁରଉଛି, ଜାଣିପାରୁନି। ଓ ହୋଇ, ଆଗ ପଟ କଣରେ ସାଇଡ଼ରେ ଗାଡ଼ି ବାଇକ୍ କରୁଛି, ବଟ୍ ଦେଖାଯିବନି। ହୋଏ ହୋଏ, ପବ୍ଲିକ ରିଆକ୍ସନ୍ ନେଉଛି। ଆଉ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମ କ୍ୟାଣ୍ଟିନରେ। ଓକେ, ତ ଚାଲ ଭିତରକୁ ଯିବା ଆଉ ଭିତରେ ଭାଇ କାମ କରିବା। ଏ ହେଡର ମାଇକର ସବୁ
మొదలెట్టాడు అయ్యా, వీడికి నమస్కారం.
ନା। ଫ୍ରେଣ୍ଡସ୍, ଆମେ ଚାଲିଲୁ ଭାଇ ଖାଇତେ। ଚାଲ ଯିବା ଖାଇବା ଭାଇ। ଖାଇବାରେ ଦେଖ ଆଜି କ'ଣ ଅଛି, ଭାତ, ଡାଲି ଆଉ ଏଇଟା ଆମ ଯୋଉ ସାଲାଡ଼ ଟାଇପ୍ର କରିଛନ୍ତି। ତ ଚାଲ, ଏପଟରେ ସୁମନ ବସିକି ଖାଉଛି। ଓହୋ, ଦେଖ ଇଏ ତାର ପ୍ରାୟ ଭିଡ଼ିଓ ମୁଁ ଅଧେ ନେଇଯାଉଛି। ତ ସେ କହୁଛି ଆମ କଟକ ଆସିବାନି।
କିଏ କହିଲା ବେ?
ହେଁ?
କିଏ କହିଲା?
ହଁ, ତମେ ନିଜେ କହୁଥିଲ।
ଆସିବି ବେ, ମୁଁ ଆସିବିନି। କିଏ କହିଲା? मैं इसका बहन की मैंने यार कौन है।
କଟକ ଆଇକି ବୋଲ କହୁଥିଲେ। ତ ମୁଁ ଏବେ ତାଙ୍କ ସବୁ ଭିଡ଼ିଓ କାଢ଼ି ନେଇଯାଉଛି, କାଳେ କିଏ ଦେଖିବେ, କାଳେ ବେଜିତ ହେଇଯିବେ, ତ ସେଥିପାଇଁ। ଓ ଭାଇ, ତ ଚାଲ ଆମେ ଏବେ ଖାଇବା। ସେପଟରେ ଆମେ ଡାଇନିଂରେ ଭାଇ ବସିକି ଖାଉଛୁ। ଦେଖିପାରୁଥିବେ ଫ୍ରେଣ୍ଡ, ସେଇନା ଜଷ୍ଟ ଆମେ ବନ୍ଦ ହେଲା। ଆଉ ଭାଇ ଦେବି ମୁଁ ଆଜି ଟୋଟାଲ୍ ଭାଇ ଭିଡ଼ିଓ ବଗେରା କରିନି ଭାଇ, ଯେତିକି ସମୟ ପାଇଛି ଭାଇ କରିଛି, କାରଣ ଆଜି ସନ୍ତୋଷ ନାହିଁ, ମାନେ ଚନ୍ଦୁ ନାହିଁ,
ଆଉ ଚନ୍ଦୁ ନଥିବା ଭାଇ ଆଜି ଏତେ ଅର୍ଡ଼ର ଆସିଥିଲା କି ଟୋଟାଲ୍ ଏତିକି ବି ସମୟ ନାହିଁ ଭିଡ଼ିଓ କରିଛି। ଓକେ, ତ ସରି, ସେଥିପାଇଁ ଭିଡ଼ିଓ ଆଜି ଟୋଟାଲ୍ କରିନି। ତ ଚାଲ ଡାଇରେକ୍ଟ ରୁମ୍ରେ କରିବା। ଆଜି ବାସ୍ ଆମେ ମାତ୍ର 3 ଜଣ ଅଛୁ, ମୁଁ ଆଉ କିଷାନ, ସୁମନ, ଆଉ କେହି ବି ରୁମ୍ରେ ନାହାନ୍ତି। ବାସ୍ ରୁମ୍ରେ ଆମେ 3 ଜଣ। ତ ଚାଲ ରୁମ୍ରେ ରହି ଭିଡ଼ିଓ କରିବା। ଓକେ ଆମ୍ମା, ଯାଉଛୁ ଆମେ, ଯାଉଛୁ ଆମେ, ବାଏ ବାଏ। ଓକେ, ଠିକ୍। ତ ଆମ୍ମାକୁ ବି ବାଏ ବାଏ କହିଦେଲି ଆଉ ଆମେ ଯାଉଛୁ। ଚାଲ ଚାଲ ଆଗରେ ଚାଲ। ଏବେ
ଟାର୍ଗେଟ ଆମର ସେଇଟା ସିଗ୍ନାଲ କ୍ରସ୍ କଲା ବେଳେ ଏମିତି କରନ୍ତି।
ଓକେ, ତ ଆମେ ଫାଇନାଲି ଫ୍ରେଣ୍ଡସ୍ ଆସିକି ଆମ ମେନ୍ ରୋଡ଼ କତିରେ ଭାଇ ପହଞ୍ଚିଗଲୁ ଏଇନା। ତଥାପି ବି ଦେଖ ଭାଇ, ଗାଡ଼ି ମଟର ଯିବା ଆସିବା ଭାଇ, ମାନେ ରାତି 3ଟା 4ଟାରେ ବି ଗାଡ଼ି ମଟର ଯିବା ଆସିବା ଭାଇ, ଶୁଆ ଶୁଇ କେହି କରୁନାହାନ୍ତି, କିଛି କରିବୁ। ଓହୋ ଭାଇ, ଅନ୍ଧାରୁଆ ବି କିଛି ଦେଖାଯାଉନି। ଫୋନ୍ ଏତେ ଲୋ କ୍ୱାଲିଟି ଭାଇ, ଟୋଟାଲି ମୁହଁ ହିଁ କଳା କଳା ଦେଖାଯାଉଥିବ, କାଳିଆ ଭଳିଆ ମୁହଁ। ହେଇ ଗାଡ଼ି ମଟର ରାତି ଅଧରେ ବି ଯାଉଛନ୍ତି ଭାଇ। ସୁମନ ଅଲରେଡ଼ି ଭାଇ ଆଗରେ ପଳେଇଲାଣି ସୁମନ। ଆଉ ଆଜି ଆମେ ଭାଇ 2 ଜଣ, 3 ଜଣ ରୁମ୍ରେ ନାଇଁ କି, ଚନ୍ଦୁ ନାହିଁ। ଆଉ ତ ସେ ତ ଭାଇ ଛାଡ଼, ସେ ସହିତ ମୋତେ ବାହାରିବେନି, ଦିନମାନ ଖାଲି ପେଟେଇକି ଶୋଇଥିବେ, ତାପରେ ଗଲା କାଁ ଭାଁ, ତାଙ୍କର କ'ଣ ଅଛି। ଆଉ ତା ଭାଇନା ତ ସେ ତ ଖାଲି ତେଲୁଗୁ ଛଡ଼ା କେହି ବୁଝିପାରିବେନି। ବାସ୍, ଆମେ ଆସି ରୁମ୍ ପାଖରେ ପୁରା ପହଞ୍ଚିଗଲୁଣି। ଦେଖ ଆମ୍ବ କାଇଁ? ହଁ, ଗୋଟେ ପଡ଼ିଛି ଆମ୍ବ।
ଭଲ ନୁହଁ।
ଏଟା ପାରିକି ନେଇଯିବା କି? ଗଛରେ ଆମ୍ବ ହେଇଛି, କିନ୍ତୁ ଲାଇଟିଂ ତ ଛାଡ଼, ଦେଖାଯାଉନି।
ପଡ଼ିକି ଛତ୍ର ରୋଡ଼ ପୁରା।
ଆମ୍ବ ପାରିକି ଚାଲ ନେଇଯିବା।
ପାରିଲେ ଯଦି ଉଠିକି ଆସିବେ, ଆମର ଅବସ୍ଥା କ'ଣ ହବ?
କିଛି ହବନି।
ତମେ ପା ପବନରେ ଉଠେଇବ ତାକୁ।
ଭୁକୁଛି, ଆମେ ତାକୁ ଡେଲି ଖାଇବାକୁ ଦଉଛୁ, ଜାମୁରି ଭୁକୁଛି ଆମକୁ।
ଚିହ୍ନି
ନାହିଁ। ଓ ଭାଇ, କି ଗରମ ଆଜି। ଚାଲ। ତ ଫାଇନାଲି ଗାଇସ୍, ଆମେ ଆସି ଆମ ରୁମ୍ରେ ପହଞ୍ଚିଗଲୁ। ଫାଇନାଲି ଗାଇସ୍, ଆମେ ଆସି ଆମ ରୁମ୍ରେ ପହଞ୍ଚି ସାରିଛୁ। ଆଉ ଦେଖ, ଆମ ରୁମ୍ରେ ଭାଇ କେହି ବି ନାହାନ୍ତି, କେବଳ ଆମେ 2 ଜଣ। ଆଉ ସେପଟ ଏପଟ ରୁମ୍ରେ ସୁମନ ଟିକେ ବାସ୍ ଗେମ୍ ଖେଳୁଥିବା କିସ, ଏଇ ଗେମ୍ ଖେଳୁଛି। ଇରେ ବାପରେ। ଆଉ ଦେଖ ଭାଇ, ଏପଟରେ ବାବୁ ଆମର ବସିକି ମୋବାଇଲ ଦେଖୁଛନ୍ତି ଆଉ ବସିକି ଗପୁଛନ୍ତି। तू मेरे से प्यार करती है ना नहीं करती, ये बता दे तू। नहीं, तू मेरे को बता, प्यार करती है ना नहीं करती? ଓହୋ, ତ ଭାଇ ଏଇଟା କିଛି ଥିଲା କମେଡ଼ି ସିନ୍ ଟାଇପ୍ର। ତ ରହୁଛି, ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ଭାଇ ଆଜି ସିରିୟସଲି ମୁଁ କାହାର ବି ଭାଇ ବ୍ଲଗ୍ କରିନି। ଏନିୱେ, ସିଏ ନା ସୁମନର କରିଛି, ନା ଚନ୍ଦୁର କରିଛି, ନା ଆମ କିଷାନର କରିଛି। ତ ମୁଁ ଆଜି କାହାର ବି ଭାଇ କରିବାକୁ ପାଇନି ସମୟ। ଏକରେ ଭାଇ ଦିନମାନ ଭାଇ ଶୋଇଛି। ଭାଇ ଆଜି ଗରମ ବି ପ୍ରବଳ ଜୋରେ। ଆପଣମାନେ ଟିକେ କମେଣ୍ଟ କରିକି କହିବେ କି ଗାଉଁଲିରେ ମାନେ ଗରମ ହେଉଛି ନା ନାହିଁ। ଭାଇ ସହରରେ ତ ଭାଇ ସତରେ ସିରିୟସଲି ପ୍ରବଳ ଜୋର ଭାଇ ଗରମ। ଓକେ, ତ ବେସିକାଲି ଆଜି ମୁଁ କାହାର ବି ଭାଇ ବ୍ଲଗ୍ କରିନି, ତ ସେଥିପାଇଁ ସରି। ଦେଖାଯାଉ ନେକ୍ସଟ ବ୍ଲଗ୍ରେ କେମିତି କ'ଣ କରିବି। ଓକେ, ତ ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଏଇନା ମୋତେ ଭାଇ ଏଡ଼ିଟିଂ କରିବାର ଅଛି। ଦେଖ, ଚାର୍ଜର ଧରିକି ଆସିଲି, ଆଉ ଚାର୍ଜ ଏଇନା ଚାର୍ଜ ବି ଫୋନ୍ରେ ନାହିଁ। ଏଇଠି ବସି ଚାର୍ଜ ଆସିଲି, ବସିଲି ଏଇ ଭଙ୍ଗା ଖଟ ଉପରେ ଭାଇ ବସିଛି। ଦେଖ, ଭାଙ୍ଗି ଦେଇଛନ୍ତି ଭାଇ। ଭଙ୍ଗା ଖଟରେ ବସିବାର ଅଛି ଆଉ ଏଡ଼ିଟିଂ ବି କରିବାର ଅଛି। ତ ରହୁଛି।
ଏଡ଼ିଟିଂ ସାରିବି, ତାକୁ ପୋଷ୍ଟ ବି ଭାଇ କରିବାର ଅଛି। ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye bye.